ଗଞ୍ଜାମ ଜିଲ୍ଲାରେ 5Tର ବିରଳ ଉଦାହରଣ। ବନ ବିଭାଗର ଗୋଷ୍ଠୀ କେନ୍ଦ୍ରରେ ଚାଲିଛି ପ୍ରାଥମିକ ସ୍କୁଲ, ଶୌଚାଳୟରେ ଚାଲିଛି ସ୍କୁଲ କାର୍ଯ୍ୟାଳୟ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର ଅଭିନବ ପ୍ରୟାସ 5T ମାଧ୍ୟମରେ ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରୀକରଣ କରୁଥିବା ବେଳେ ଏହି ରୂପାନ୍ତରୀକରଣର ଏକ ନଗ୍ନ ରୂପ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଧୀନ ସୋରଡ଼ା ବ୍ଲକ ଅସୁରବନ୍ଧ ପଞ୍ଚାୟତର ସାନ ଖାରିକୋଟି ଗ୍ରାମରେ, ଯାହା ପୃଥିବୀର ଆଶ୍ଚର୍ଯ୍ୟ କହିଲେ ଭୁଲ ହେବନି। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 11 କିଲୋମିଟର ଦୂରରେ ରହିଥିବା ଏହି ଗାଁରେ 35 ବର୍ଷ ହେଲା ସତରେ ଚାଲିଛି ବିଦ୍ୟାଳୟ। କିନ୍ତୁ ବିଦ୍ୟାଳୟ ପାଇଁ ଗୋଟିଏ ଶୌଚାଳୟକୁ ଛାଡ଼ିଦେଲେ ନାହିଁ କୌଣସି ଶ୍ରେଣୀଗୃହ କିମ୍ବା କାର୍ଯ୍ୟାଳୟ। ବହୁ ପୂର୍ବରୁ ବିଦ୍ୟାଳୟ ପାଇଁ ଥିବା କୁଡ଼ିଆ ଘରଟି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଭାଙ୍ଗିଯିବାରୁ ଏବେ ବିଦ୍ୟାଳୟ ଚାଲିଛି ବନ ବିଭାଗର ଗୋଷ୍ଠୀ କେନ୍ଦ୍ରରେ ଏବଂ କାର୍ଯ୍ୟାଳୟ ଚାଲିଛି ଶୌଚାଳୟରେ। ଏହାସହ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଛି ପାଚିକାଙ୍କ ଘରେ। ପୂର୍ବ ସମୟରେ ଏହି ବିଦ୍ୟାଳୟ ଉପରେ ପାଖାପାଖି ପାଞ୍ଚ ଖଣ୍ଡ ଗାଁ ଚାଞ୍ଚନାପଲ୍ଲୀ, ସମ୍ପଦା, ଶାନ୍ତରାଖାଇ ଓ ଅଁଳାଝୋଳି ଗ୍ରାମର ପିଲାମାନେ ନିର୍ଭର କରି ପାଠ ପଢ଼ି ଆସୁଥିବା ବେଳେ ବିଦ୍ୟାଳୟର ଭିତ୍ତିଭୂମିର ସମ୍ପୂର୍ଣ୍ଣ ଅଭାବ ଯୋଗୁଁ ପାଖ ଗ୍ରାମର ଛାତ୍ରଛାତ୍ରୀ ଗାଁଠୁ ଦୂରରେ ଥିବା ବିଦ୍ୟାଳୟକୁ ଚାଲିଯାଉଛନ୍ତି, ଯଦ୍ୱାରା ଖାରିକୋଟିର ଏହି ବିଦ୍ୟାଳୟଟି ନାହିଁ ନାହିଁରେ ଚାଲିଛି। ଏନେଇ ଗ୍ରାମବାସୀ ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ଏଠି ଅନ୍ଧ ମୂକ ବଧିର ପାଲଟି ଯାଇଥିବା ଗ୍ରାମବାସୀ କହିଛନ୍ତି। ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ମୋ ନାଁ ହେଉଛି ସୁଚିତ୍ର କୁମାର ଗୌଡ଼। ମୁଁ ସାନ ଖାରିକୋଟର ବାସିନ୍ଦା। ଏଠି ଗୋଟେ ସ୍କୁଲ ମଧ୍ୟ ନାହିଁ, ହେଲେ ସ୍କୁଲ ଘର ଆସିନି, ହେଲେ କିଛି ନାହିଁ। ପିଲାମାନେ ସବୁ ଏମିତି ଗୋଟେ VSS ଘର ଅଛି, ଫରେଷ୍ଟ ଘରଟେ ଗୋଟେ, ସେଠି ପାଠ ପଢ଼ୁଛନ୍ତି। ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆମର ଯେଉଁ ଅଛନ୍ତି ସରପଞ୍ଚ ଅଛନ୍ତି, MLA ଅଛନ୍ତି, BDO ପାଖକୁ ବି ମଧ୍ୟ ଯାଇଛୁ କେତେଥର, ମା ଗ୍ରୁପ୍ ମାନେ ମଧ୍ୟ ଯାଇଛନ୍ତି, 4-5 ଥର ଗଲେଣି, କିନ୍ତୁ ସେମାନେ କିଛି ଉପକୃତ ହେଇପାରୁନାହାନ୍ତି। ହେଇଯାଉଛି ପିଲାମାନେ ଏମିତିରେ ମଧ୍ୟ ଶିକ୍ଷକ ସିନା ଦେଇ ଦେଇଛନ୍ତି, କିନ୍ତୁ ପାଠ ପଢ଼ିବା ପିଲା ମାନେ ପିଲାମାନେ ଏମିତି ପାଞ୍ଚ ଗାଁରେ ଆସିବାର, ସବୁ ପିଲାମାନେ ଆସିକି ପାଠ ପଢ଼ିବାର ସ୍କୁଲ ଘର ଥିଲା ବୋଲି, ମାଟି ଘର ଗୋଟେ ଥିଲା, ସେ 15 ବର୍ଷ ହେଲାଣି ଏଠି ପିଲାମାନେ ଆସିକି ପାଠ ପଢ଼ିବାର, କିନ୍ତୁ ସେ ମାଟି ଘରଟା ଗୋଟେ ବର୍ଷାରେ ସେ ଘର ପୁରା ଗଳିଲା, ଘର ଭାଙ୍ଗିଗଲା। ସେଥିଯୋଗୁଁ ଆଉ ସେଠି ପାଠ ପଢ଼ିବାକୁ ପିଲାମାନେ ଆସିପାରିଲେନି, ବାହାର ଗାଁର ପିଲାମାନେ ଆସିପାରିଲେନି। ଯେମିତି ଆଉ ଗୋଟେ VSS ଘର ଗୋଟେ ଅଛି, ସେଇ ଘରଠାରେ ପିଲାମାନଙ୍କୁ ଆଉଥରେ ପାଠ ପଢ଼ା ହେଲା। ଏତିକି ଅନୁରୋଧ ଯେ ଆମକୁ ଯଦି ଗୋଟେ ସ୍କୁଲଟେ ଦେଲେ ପିଲାମାନଙ୍କର ଭବିଷ୍ୟତ ଟିକେ ଆଲୋକିତ ହେବ।